ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଇଏ ଘରେ ଅତୁଲ ଅଛୁ କି ରେ? ଅତୁଲ, ଏ ଅତୁଲ!
ହଁ, କିଏ ଡାକୁଛ?
ହଁ, ସେତେବେଳେ ସିନା କାନେ କାନେ ଶିଖେଇକି ନେଇଯାଇଥିଲୁ, ଆଉ ଏବେ କଣ ଡାକ ଶୁଣିକି ଚିହ୍ନି ପାରିବୁ କି? ବାହାରକୁ ଆ, ଦେଖିବୁ କିଏ ଡାକୁଛି।
କିଏ, ମଉସା?
ହଁ।
କୁଆଡେ କେମିତି କଣ ଚାଲି ଆସିଲ?
ମାନେ ମୋ ଆସିବାର କାରଣ ତୁ ବୁଝିପାରୁନୁ?
ତୁମେ କଣ ପାଇଁ ଆସିଛ କହିଲେ ସିନା ମୁଁ ଜାଣିବି।
ମାନେ ତୁ କଣ ସବୁ ପାସୋରି ଦେଲୁଣି କିରେ?
କୋଉ କଥା କହୁଛନ୍ତି କହିଲେ ମଉସା?
ହରି ବୋଲ ରେ, ମୁଁ ମନେ ପକେଇଦେଲେ ତୋର ମନେ ପଡିବ ତ? ନେଇଥିବା ଟଙ୍କାଟା ମତେ ଆଜି ତୁ ଦେଇଦେ।
ଟଙ୍କା? କୋଉ ଟଙ୍କା କଥା କହୁଛନ୍ତି କହିଲେ ଟିକେ ମଉସା?
ଯା, ଚାଲି ଯା। କିରେ, ମୋ ଠାରୁ କଅଁଳିଆ କଥା କହିକି ନେଇଗଲା ବେଳେ ଟଙ୍କାଟା ନେଇଗଲୁ, ଏବେ କଣ କହିଲୁଣି କି ଟଙ୍କା?
ମଉସା, ତମଠୁ କେବେ କି ଟଙ୍କା ମୁଁ ନେଇଥିଲି?
ହରି ବୋଲ, ଇରେ ଇଏ ଏଜେଣ୍ଟ ହେଇକି କମିଶନ ଖାଉଥିଲୁ, ଗାଡି ଚଢିକି ବୁଲୁଥିଲୁ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇକି ଚିଲି ଚିକେନ ହୋଟେଲରେ ବସିକି ଖାଉଥିଲୁ, ଏବେ କଣ କହିଲୁଣି କି ଟଙ୍କା?
ଓହୋ ମଉସା, ତମେ ସେଇ ଚିଟ୍ ଫଣ୍ଡ ଟଙ୍କା କଥା କହୁଛ କି?
ହଁ, ମୋ ଟଙ୍କାଟା ଯେମିତି ତୁ ନେଇଥିଲୁ ସେମିତି ମୋ ଟଙ୍କାଟା ଫେରେଇ ଦେ, ମୁଁ ନେଇକି ଚାଲିଯିବି।
ଏ ରୁହ, ଖାଲି ନେଇଥିଲୁ ନେଇଥିଲୁ ହଉଛ। କଣ ମୁଁ ନେଇଥିଲି? ତମେ ଟଙ୍କାଟା ଦେଇଥିଲ, ମୁଁ ମାଧ୍ୟମ ହେଇକି ଟଙ୍କାଟା ନେଇକି ଚିଟ୍ ଫଣ୍ଡ କମ୍ପାନୀରେ ଥୋଇଥିଲି। ତେଣୁ ମୁଁ ନେଇଥିଲି ନୁହଁ, ତମେ ଦେଇଥିଲ।
କିରେ, ମୋର କଣ ଟଙ୍କା ଅଧିକା ହେଇଥିଲା ମୁଁ ତତେ ଯାଚିକି ଦଉଥିଲି? ତୁ ପରା ମତେ ସେତେବେଳେ ବସେଇ ଉଠେଇ ଦେଲୁନି।
କିଏ, ତମର ଟଙ୍କା ଅଧିକା ହେଇଥିଲା କି କଣ ସେଇ କଥା ତମେ ଜାଣିଥିବ।
ହାଁ?
କିନ୍ତୁ ଟଙ୍କା ଅଧିକା ହବ ବୋଲି ତମେ ପରା ଚିଟ୍ ଫଣ୍ଡରେ ବାନ୍ଧିବାକୁ ଦେଇଥିଲ।
ମୁଁ ଏତେ କଥା ଜାଣିନି, ତୁ ଟଙ୍କା ନେଇଥିଲୁ, ତୁ ଆଜି ଟଙ୍କାଟା ଦବୁ।
ଆଚ୍ଛା, ତମ ଟଙ୍କା ଆଣିକି ମୁଁ କଣ ଗାଡି କିଣିଥିଲି ନା ବିଦେଶ ବୁଲିବାକୁ ଯାଇଥିଲି?
ତୁ କଣ କରିଥିଲୁ ସେ କଥା ମୋର ବୁଝିବାର ନାହିଁ। ମୁଁ ବହୁ ଅପେକ୍ଷା କଲି, ଆଉ ଅପେକ୍ଷା କରିପାରିବିନି।
ମଉସା, ଟଙ୍କାଟା ମିଳିଲେ ତମକୁ ଡାଇରେକ୍ଟ ମିଳିବ, ଡାଇରେକ୍ଟ ସରକାର ଦେବେ, ସେତେବେଳେ ନେଇଯିବ ଆଉ।
ମୁଁ କାହାକୁ ଚିହ୍ନିନି। ମୋ ନାଁ ବଇଁଶୀ ଧଡ଼ା, ମୋ ଗଳାଟା ଭାରି ଚଢା। ଏଇନେ ଏମିତି ଚିଲେଇବି ସାଇ ସାରା ସବୁ ଆସିକି ଏଇଠି ଏବେ ଖାଡ଼ା। ତୁ ଟଙ୍କା ଦବୁ, ମୁଁ ଆଜି ନେବି।
ମତେ ମାଗିଲେ କଣ ହବ ଟଙ୍କାଟା? ସରକାର ତମକୁ ଟଙ୍କାଟା ଦେବେ।
ହଁ।
ତମେ ଟଙ୍କାଟା ଚିଟ୍ ଫଣ୍ଡ କମ୍ପାନୀରେ ଥୋଇଥିଲ, ଚିଟ୍ ଫଣ୍ଡ ସଂସ୍ଥାଟା ବୁଡିଗଲା, ସରକାର ବି ଚିଟ୍ ଫଣ୍ଡକୁ ସିଲ୍ କଲେ। ସେଥିପାଇଁ ମତେ ମାଗିଲେ କଣ ହବ? ତମ ଟଙ୍କାଟା ସରକାର ଦେବେ।
କଣ ହବ ମାନେ? ରେ, ମୁଁ କାହାକୁ ଚିହ୍ନିନି। ତୁ ଟଙ୍କା ନେଇଥିଲୁ, ତୁ ଦବୁ, କଣ କରୁଛୁ କର।
ଦେଖ, ଫେଜ୍ ୱାଇଜ ଯାହା ଯାହା ହେଲା ତମେ ତ ସବୁ ଜାଣିଛ। ତେଣୁ ସରକାର ଯେବେ ଦେବେ ତମେ ସେବେ ନବ ଆଉ।
ସରକାର କେବେ ଦେବେ?
ସେ କଥା ସରକାର ଜାଣିଥିବେ।
ସରକାର ଜାଣିଥିବେ? ରେ, ମତେ ଟିକେ କହୁନୁ, ତୁ କଣ ଜାଣିଛୁ?
ଶୁଣ, ଚିଟ୍ ଫଣ୍ଡ ଦୁର୍ନୀତିର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହେଇଥିଲା, ତାକୁ ମାତ୍ର 11 ବର୍ଷ ପୁରିଲା।
ରେ, ମୁଁ ଝିଅ ବାହାଘର କରିବି ବୋଲି ଟଙ୍କା ଥୋଇଥିଲି, ଝିଅର ବାହାଘର ସରିଗଲା, ତାର ପିଲା ଛୁଆ ହେଇଗଲେ, ସେ ପିଲାର ବ୍ରତ ଘର ସରିଗଲାଣି, ସରକାରଙ୍କ ତଦନ୍ତ ସରିଲାନି।
ମଉସା, ସେଗୁଡାକ ଆଉ କିଛି ହବନି, ତମେ ତାକୁ ଭୁଲି ଯାଉନ।
କଣ ଭୁଲିଯିବି? ରେ, ତୁ ଏ କଥା କହିପାରୁଛୁ?
କିଅ, ସରକାର ତ ଭୁଲିଗଲେଣି, ସେଇ ତଦନ୍ତ ତ ରହସ୍ୟ ଘେରରେ ରହିଯାଇଛି। ତମେ ତାକୁ କଣ ପାଇଁ ମନେ ରଖିଛ? ତମେ ତାକୁ ଭୁଲି ଯାଅ।
କଣ ହେଲା ଭୁଲିଯିବି? ମୁଁ ମଲା ପର୍ଯ୍ୟନ୍ତ ମନେ ରଖିବି, କହୁଛି ଭୁଲି ଯାଅ।
ହଉ, ସେମିତି ମନେ ରଖିଥାଅ। ମତେ ଲାଗୁଛି ଆଉ କାହିଁ ସେଗୁଡା କିଛି ହବନି।
ହଇରେ, ଏଜେଣ୍ଟ ହେଇଥିଲୁ ତୁ, ତୁ ଏକଥା କହିପାରୁଛୁ?
କିଅ, ମତେ ତ ସେୟା ଲାଗୁଛି, ମୁଁ ଆଉ କଣ କହିବି? କମିଶନ ପରେ କମିଶନ ବସେଇଲେ, ଜମାକାରୀ ଚିହ୍ନଟ ଚାଲିଲା।
ହଁ, ମୁଁ ପରା ନିଜେ ସତ୍ୟପାଠ ଦେଇଥିଲି ରେ, ସେ କମିଶନ କଣ କଲେ?
ଆହେ, କରିବେ କଣ, କେବଳ ଏତିକି କଲେ, କମିଶନରଙ୍କର ବିଭିନ୍ନ ସମୟରେ କାର୍ଯ୍ୟକାଳ ବୃଦ୍ଧି କରାଗଲା।
ଆଚ୍ଛା, ସବୁ ତ କଲେ, ମୋ ଟଙ୍କାଟା କାହିଁକି ଦେଲେନି?
ମଉସା, ତମେ କଣ କ୍ଷୁଦ୍ର ଜମାକାରୀରେ ଯାଉଛ? ତମର ପରା ଟଙ୍କା ପାଇବା ଆଶାଟା ସେବେଠୁ ସରକାର ମଉଳେଇ ସାରିଲେଣି।
ଆଚ୍ଛା, ମୁଁ ଯଦି କ୍ଷୁଦ୍ର ଜମାକାରୀରେ ନ ଯାଉଛି ତ ମାଉସୀଟା ତ କ୍ଷୁଦ୍ର ଜମାକାରୀରେ ଯାଉଛି, ତା ଟଙ୍କାଟା ହେଲେ ଦେଇଦିଅ ରେ। ଆରେ ସେ କଣ ସେ କମିଶନଙ୍କ ନାଁଟା, ହଁ, ମଦନ ମୋହନ ଦାସ, ସିଏ କଣ କଲେ?
କିଅ ମଉସା, ତମେ ତାଙ୍କୁ ଆହୁରି ମନେ ରଖିଛ କିଅ?
ଆଉ ମୁଁ ମନେ ରଖିଛି।
ତାଙ୍କ କାର୍ଯ୍ୟକଳାପ ପୁରିଗଲା, ଆଉ କାହିଁ ମନେ ରଖିଛ?
କାର୍ଯ୍ୟକାଳ ପୁରା ହେଇଗଲା, ଆଉ ସେ କାର୍ଯ୍ୟାଳୟଟା?
ସେଇଟା ତାଲା ପଡିଯାଇଛି। ତେଣୁ ତମର ଟଙ୍କା ପାଇବା ଆଶାଟାରେ ବି ତମେ ତାଲା ପକେଇ ଦିଅ।
ରହ, ତାଲା ପଡ଼ିଲେ ବି ସେ ଅଫିସଟା ତ ଥିବ।
ହଁ, ଅଫିସଟା ଅଛି।
କାଇଁ, ମୁଁ ତ ସେଇଟା ଦେଖିପାରୁନି।
ହଁ, ଅଫିସ ଅଛି, ଆସବାବ ପତ୍ର ଅଛି, କମ୍ପ୍ୟୁଟର ଅଛି, ପ୍ରିଣ୍ଟର ଅଛି, ସବୁ ଅଛି।
ସବୁ ଅଛି?
ହେଲେ ଯୋଉ ଅଫିସରେ ଫାଟକରେ ଯୋଉ ଲାଗିଥିଲା ସାଇନ ବୋର୍ଡଟା, ସେଇଟା ନାହିଁ।
ଆଉ ଆମେ ଯୋଉ ସବୁ ସତ୍ୟପାଠ ଦାଖଲ କରିଥିଲୁ?
ସେଗୁଡ଼ା ସବୁ ଖରା ବର୍ଷା ଶୀତ ଖାଇକି ଡ୍ୟାମେଜ ଅବସ୍ଥାରେ ଥିଲା। ଏବେ ସେଗୁଡ଼ା ସବୁ ଉଇ ଖାଇଲା।
କଣ, ସତ୍ୟପାଠରେ ଉଇ ଲାଗିଗଲାଣି?
ହଁ, ତୁମେ ବି ତୁମ ଟଙ୍କା ପାଇବା ଆଶାରେ ଉଇ ଲଗେଇ ଦିଅ।
କିରେ, ନୂଆ ସରକାର ପରା କହିଥିଲେ ଚିଟ୍ ଫଣ୍ଡ ଟଙ୍କା ମିଳିବ।
କାଇଁ, ଏଯାଏଁ ତ କିଛି ହେଇନି। ମୁଁ ବିଶେଷ କିଛି କହିପାରିବିନି।
ହଁ ରେ, ସମବାୟ ନୀତି ଏମିତିକା ଥିଲା ଯେବେ ଗତ ସରକାର ଠକ ଟାଉଟର କମ୍ପାନୀ ଖୋଲିକି କଲେ ଚିଟ୍ ଫଣ୍ଡ କାରବାର। ଲୋଭରେ ପଡ଼ିକି ଟଙ୍କା ଲଗେଇକି ଆମେ ସବୁ ହେଲୁ ନାରଖାର। ଇଏ ଆମ ଟଙ୍କା କାଳେ ଫେରିକି ଆସିବ କହିଥିଲେ ନୂଆ ସରକାର। ଇଏ ଆମ କଥା ଟିକେ ଚିନ୍ତା କର।
କାଳେ କଣ ହବ ଦେଖୁଥାଅ ତୁମେ ଖବର, ରଖୁଥାଅ ତୁମେ ନଜର।